ସମସ୍ତଙ୍କୁ ମୋ ନମସ୍କାର। ବନ୍ଧୁଗଣ, ଆଜି ଆମ ସମସ୍ତଙ୍କ ପାଇଁ, ଭୁବନେଶ୍ୱରବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ ଶୁଭ ଦିନ। ବହୁତ ପୁରୁଣା ଦାବି ଆମମାନଙ୍କର ଥିଲା କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡର। କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ ବହୁତ ବଡ଼ ପ୍ରୋଜେକ୍ଟ, 111 କିଲୋମିଟରର road project National Highways Authority of India ତରଫରୁ କରାଯିବ, ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ। ଆଜି କେନ୍ଦ୍ରୀୟ କ୍ୟାବିନେଟ ତରଫରୁ ଏଇ ପ୍ରୋଜେକ୍ଟ ପ୍ରପୋଜାଲକୁ ସ୍ୱୀକୃତି ମିଳିଛି, ମଞ୍ଜୁରୀ ମିଳିଛି। ବଡ଼ କଥା ଯେ 8307 କୋଟି ଟଙ୍କାର ଏଇ ପ୍ରୋଜେକ୍ଟ, 6 ଲେନ୍, ଆକ୍ସେସ୍ କଣ୍ଟ୍ରୋଲ୍ଡ। ଆଉ ଏଇ ପ୍ରୋଜେକ୍ଟର କାର୍ଯ୍ୟାନ୍ୱୟନ ହେଲେ ସେଇ କ୍ଷେତ୍ରର ଅର୍ଥନୈତିକ ବିକାଶ ହେବ। ତା ଛଡ଼ା ଖୋର୍ଦ୍ଧା ସହର, ଭୁବନେଶ୍ୱର ଆଉ କଟକର ଟ୍ରାଫିକ ସମସ୍ୟା ବହୁତ ମାତ୍ରାରେ କମିଯିବ। ବନ୍ଧୁଗଣ, ବହୁତ ପର୍ସନ ଡେ ସୃଜନ ହେବ, ଶ୍ରମ ଦିବସ ସୃଜନ ହେବ, ରୋଜଗାର ବହୁତ ସଂଖ୍ୟାରେ ଲୋକ ପାଇବେ। ଆଉ ସେଇଥିପାଇଁ ଆମେ ସମସ୍ତେ ଚାହୁଁଥିଲୁ ଯେ ଏଇ ପ୍ରୋଜେକ୍ଟ ହେଇଯାଉ। ୟା ପାଇଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ଆଦରଣୀୟ ନୀତିନ ଗଡ଼କରୀଜୀ, ଯେ ଆମର କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଭେଟିଥିଲି, ଲିଖିତ ଆକାରରେ ଦେଇଥିଲି ଆଉ ବାରମ୍ବାର ତାଙ୍କୁ ନିବେଦନ କରିଥିଲି ଯେ ଇଏ କାର୍ଯ୍ୟଟା ହେଇଯାଉ। ଆଜି ଆମେ ସମସ୍ତେ ତାଙ୍କର ଆଶୀର୍ବାଦ ପାଇଛୁ। ଯେମିତି ମୁଁ କହିଲି, ଆଜି କେନ୍ଦ୍ରୀୟ କ୍ୟାବିନେଟ ଏଇ ପ୍ରୋଜେକ୍ଟ ପ୍ରପୋଜାଲକୁ ମଞ୍ଜୁରୀ ଦେଇଛି, ସ୍ୱୀକୃତି ଦେଇଛି। ଆମେ ସମସ୍ତେ ଆନନ୍ଦିତ। ବ୍ୟକ୍ତିଗତ ଭାବରେ ମୁଁ କହିବି, ମୁଁ ବହୁତ ଆନନ୍ଦିତ। ଆପଣ ସମସ୍ତଙ୍କୁ ବହୁତ ବଧାଇ, ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ। ଧନ୍ୟବାଦ।